ଆଜି ହେଉଛି ଜାଗର, ଦେବଦେବ ମହାଦେବଙ୍କର ପର୍ବ। ଏଥିପାଇଁ ସକାଳୁ ସକାଳୁ ସମସ୍ତ ଶୈବପୀଠରେ ଗହଳି ଚହଳି ଲାଗି ଉଠିଛି। ଇଏ ହେଉଛି ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରର ଦୃଶ୍ୟ। ସିଧାସଳଖ ଆମେ ଦେଖିବାକୁ ଚାହିଁବୁ, ରାତି 3ଟାରୁ ଲୋକମାନଙ୍କର ଯେଉଁ ଭକ୍ତମାନେ ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସାହାଣ ମେଳା ଦର୍ଶନ, ସେଥିପାଇଁ ଭୋର 3ଟାରୁ ଲୋକମାନେ ଆସିଛନ୍ତି ଏବଂ ଦର୍ଶନ କାର୍ଯ୍ୟ ମଧ୍ୟ ଚାଲି ରହିଛି। ଯେଉଁ ବ୍ୟାରିକେଡ଼ କରାଯାଇଛି ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ସହିତ କିଭଳି ଭାବରେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ ଏବଂ ଭୋର ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତ ସହିତ ଅବକାଶ ସରିଛି ଏବଂ ସକାଳ ସାହାଣ ମେଳା ଦର୍ଶନ ବର୍ତ୍ତମାନ ଚାଲୁ ରହିଛି। ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଆଗମନ ରହିଛି। ରାତି 3ଟାରୁ ପ୍ରାୟ ଯେଉଁମାନେ ଆସିଛନ୍ତି ଭକ୍ତମାନେ, ସେମାନଙ୍କର ଦର୍ଶନ ସରିଲାଣି ଏବଂ ତାପରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ଦର୍ଶନ ସରିଛି। ତେବେ କୋଳାହଳ ଦେଖିପାରୁଥିବେ, ଭକ୍ତଙ୍କର ମନରେ କି ଆବେଗ ରହିଛି। ରାତିରୁ ଆସି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲୋକଙ୍କ ମନରେ ଉତ୍ସାହ ରହିଛି। ଯେହେତୁ ଆଜି ଜାଗର ରହିଛି, ଉଜାଗର ରହିବେ ସମସ୍ତେ। ତା ପୂର୍ବରୁ ସକାଳ ପ୍ରହରୁ କିଭଳି ଭାବରେ ଠାକୁରଙ୍କ ଦର୍ଶନ କରିବେ। ତେବେ ଇଏ ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ଲିଙ୍ଗରାଜ ମନ୍ଦିରର ଚିତ୍ର। କେବଳ ଏହି ଲିଙ୍ଗରାଜ ମନ୍ଦିରର ନୁହେଁ, ସାରା ଦେଶରେ ଯେତେ ଶୈବପୀଠ ରହିଛି ସମସ୍ତ ଶୈବପୀଠରେ ଏଇଭଳି ଭାବରେ ଲୋକାମୟ ରହିଛି, ଭକ୍ତଙ୍କର ଆଗମନ ରହିଛି। ଯେଉଁଭଳି ଭାବରେ ପୁରୀର ଶ୍ରୀ ଲୋକନାଥଙ୍କ ପୀଠ, ରାଉରକେଲାର ବେଦବ୍ୟାସଙ୍କ ପୀଠ, ଆଠଗଡ଼ର ଧବଳେଶ୍ୱର, ଢେଙ୍କାନାଳର କପିଳାସ, ଆରଡ଼ିର ଆଖଣ୍ଡଳମଣି, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଜଳେଶ୍ୱରର ଚନ୍ଦନେଶ୍ୱର ଏବଂ ନୟାଗଡ଼ର ଲଡ଼ୁବାବାଙ୍କ କ୍ଷେତ୍ର ପୀଠରେ ମଧ୍ୟ ଏଭଳି ଗହଳି ଚହଳି ଆପଣମାନେ ଦେଖିବାକୁ ମିଳିଥାଏ ଏହି ଦିନରେ। ତେବେ ଜାଗରରେ ଯେଉଁମାନେ ଆସିଥାନ୍ତି, ସକାଳୁ ଭୋଗ ନେଇ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଯେଉଁ ଉଜାଗର ରହି ଦୀପ ଜାଳିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସିଧାସଳଖ ଆମେ ପଚାରି ବୁଝିବା ଯେ ମା ମାନେ, ମା କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ଓଲ୍ଡ ଟାଉନ୍।
3ଟା ରାତିରୁ, 2ଟାରୁ ଆସିଛୁ।
3ଟାରୁ।
2ଟା ରାତିରୁ
2ଟାରୁ, 2ଟା ରାତିରୁ ଆସିଛୁ।
2ଟା 3ଟାରୁ ଆସିଲୁଣୁ, ଛୁଆକୁ ଶୁଆଇକି ପୁଣି ଆସିଛୁ। ଏଇଠି।
2ଟା ରାତିରୁ, 2ଟା ରାତିରୁ 6 ଘଣ୍ଟା ହେଇଗଲା ପୁରା ଆସିକିରି, ଏପର୍ଯ୍ୟନ୍ତ ଛାଡୁନାହାନ୍ତି।
ଆମେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରୁ ଆସିଛୁ। 2ଟା ରାତିରୁ ଆସିକି ଲାଇନରେ ରହିଛୁ। ଏପର୍ଯ୍ୟନ୍ତ ମାନେ କିଛି ବି ସୁବିଧା ନାହିଁ ଯେ ସେ ବ୍ୟାରିଗେଟ୍ ସିଷ୍ଟମ ହେଇଛି, ସେଇ ବ୍ୟାରିଗେଟ୍କୁ ଆମେ ଚାରିଥର ଯିବା ଆସିବା କରୁଛୁ।
ଏଇ ବର୍ଷ ହିଁ ଏମିତି ହେଇଛି, କୋଉ ବର୍ଷ ହୁଏନି, ଏଇ ବର୍ଷ ହିଁ ହେଇଛି ଏମିତି। ହଁ, 9ଟା ହେଲାଣି।
ଟାଇମ୍ ହେଲାନି, ଏପର୍ଯ୍ୟନ୍ତ ଠାକୁର ଦର୍ଶନ କରିପାରୁନୁ।
ଏଠି ଆଡମିନିଷ୍ଟ୍ରେଟିଭ ମେନ୍ କିଛି ନାହିଁ, ଆଉ କ'ଣ ଆଡମିନିଷ୍ଟ୍ରେଟିଭ କିଛି ନାହିଁ। ସୁବିଧା ଲାଭ କ'ଣ? ଉତ୍ତର ଦ୍ୱାର ବାଟେ ଯାଉଛନ୍ତି ଭିଆଇପି, ଆଉ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ ଏଠି ଖାଲି ଆମେ ଠିଆ ହେଇଛୁ ଭକ୍ତ। ଆଉ
ଭୁବନେଶ୍ୱର ଯାଇଥିଲେ ଆମେ ଫେରି ସାରନ୍ତୁଣି।
ସୁବିଧା କ'ଣ? ବ୍ୟାରିଗେଟ୍ ଆମେ ରାତି 3ଟାରୁ ଆସିକିରି 10ଟା ହେଲାଣି, ଆଉ କ'ଣ ବ୍ୟାରିଗେଟ୍ରେ ଠିଆ ହେଇଛୁ। ଏଇ 10 ଜଣ ଛାଡ଼ୁଛନ୍ତି, ଆଉ କ'ଣ ଘଣ୍ଟାକୁ 10 ଜଣ, ଘଣ୍ଟାକୁ 10 ଜଣ ଛାଡ଼ୁଛନ୍ତି।
ପୁରୀ ଯାଇଥିଲେ ଲୋକନାଥ ପାଖରୁ ଫେରି ସାରନ୍ତୁଣି ଆମେ।
ଆଉ ପାଳି କ'ଣ ପଡ଼ିବ?
ନା ପଡ଼ିବା ଭଳିଆ ଲାଗୁନି, ଆଉ ଲାଗୁନି
ପାଳି ଏ ମୋହନ ସାର୍ଙ୍କର ପଡ଼ିବ ତାରି।
ପୁରା। ପହଡ଼ ବନ୍ଦ ହେଇଯାଇଥିବ, ତାପରେ ପଠେଇଦେବେ। ତାଙ୍କ ଆଡମିନିଷ୍ଟ୍ରେସନ ସେଇଆ ଠିକ ନାହିଁ, ବିଲକୁଲ ନାହିଁ।
ଆଡମିନିଷ୍ଟ୍ରେଟିଭ ଠିକ୍ ନାହିଁ।
ଠାକୁର ଦର୍ଶନ କରିପାରିବୁ କି ନାହିଁ?
ପଇସା ପାଇଲେ ଛାଡ଼ୁଛନ୍ତି ସେମାନଙ୍କୁ, ଆମେ ଉଦୟରୁ ଆସୁଛୁ।
ତ ଯେଉଁଭଳି ଭାବରେ ଦେଖୁଥିଲେ ଲୋକଙ୍କର ଯେଉଁ ଭକ୍ତମାନେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ, କେଉଁଠି ନା କେଉଁଠି ଲୋକଙ୍କର ଜନସମାଗମ ବହୁ ମାତ୍ରାରେ ରହିଛି ଏବଂ ଲୋକମାନେ ରାତି 2ଟାରୁ ଆସି କିଭଳି ଭାବରେ ଦର୍ଶନରେ ବ୍ୟାଘାତ ସୃଷ୍ଟି ହେଉଛି। ଯେହେତୁ ଲୋକ ସଂଖ୍ୟା ଅଧିକ ରହିଛି ଏବଂ ବ୍ୟାରିକେଡ଼ ରହିଛି, ଲୋକଙ୍କର ମନରେ ମଧ୍ୟ କିଛି ନା କେଉଁଠି କେଉଁଠି ଆଶଙ୍କା ରହିଛି ଯେ ଦର୍ଶନ କରିବାରେ ବିଳମ୍ବ ହେଉଛି ଏବଂ ବ୍ୟାରିକେଡ଼ରେ ରାତି 2ଟାରୁ ମଧ୍ୟ ଲୋକମାନେ ଏଠି ଆସି ଠିଆ ହୋଇଛନ୍ତି। ମା କେଉଁଠୁ ଆସିଛନ୍ତି?
ରାତି 3ଟାରୁ ଆସିଲାଣ।
3ଟାରୁ ଆସିଲେଣି, ଦର୍ଶନ ଯେତେବେଳେ ହେଇନି?
ମୁଁ ରେଣ୍ଟାଲ କଲୋନୀରୁ ଆସିଛି। ରାତି 3ଟାରୁ ଆସି ଛିଡ଼ା ହେଇଛୁ ଦର୍ଶନ କରିବା ପାଇଁ।
ହେଇନି। କ'ଣ ସୁବିଧା ଆଉ ଚାହୁଁଛନ୍ତି ଟିକେ ହେଇଥାନ୍ତା?
ସୁବିଧା କ'ଣ? କିଛି ତ ସୁବିଧା ନାହିଁ। ଆଉ ସୁବିଧା କ'ଣ ଆମେ ଚାହିଁବୁ? କ'ଣ ସୁବିଧା ଅଛି କି ଏଠି? ଏଠି କିଛି ସୁବିଧା ନାହିଁ।
ରାତିରେ ଦୀପ ଜାଳିବା ପାଇଁ ଆସିବେ?
ନାଇଁ ନାଇଁ, ଆଉ ଆସିବୁ। ଏଇ ବର୍ଷ ମୋର ଲାଷ୍ଟ, ଆଉ ଆସିବାର ନାହିଁ।
ଭାଇନା, କ'ଣ କହିବେ, କେତେବେଳେ ଆସିଲେଣି, କ'ଣ ସୁବିଧା?
ଆମେ ଆଜ୍ଞା 2ଟାରୁ ଆସିଲାଣୁ, ରାତି 2ଟାରୁ ଆସି ହେଲାଣି 8:30 9ଟା ଆସି ହେଲାଣି, ଦର୍ଶନ ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଏଇ ଦୁଃଖରେ ଅଛୁ ଆଉ ଦର୍ଶନ।
ପାଖାପାଖି ପଳେଇ ଆସିଲେଣି, ଥରକୁ କେତେ ଜଣ ଛାଡ଼ୁଛନ୍ତି ଭିତରକୁ?
ହଁ, ଥରକେ ସେଇ 10-40 ଜଣ ଖଣ୍ଡେ ଛାଡ଼ୁଛନ୍ତି ଆଉ।
କେତେ ଟାଇମ୍ ପରେ ଆପଣ ପାଳି ପଡ଼ିବ ଲାଗୁଛି ଆପଣଙ୍କୁ?
ହଁ, ଏବେ ହେଇଯିବ ପାଖାପାଖି ଆଉ ଆଜ୍ଞା।
ଦେଖନ୍ତୁ ଭାଇ, ପ୍ରଶାସନର କିଛି ୟାଙ୍କର ଠିକ୍ଠାକ୍ ନାହିଁ।
କେମିତି ବାରିଗେଡ଼ ମାନେ ବୁଲେଇ ବୁଲେଇ ଗୋଟିଏ ଲାଇନ୍ କି ତିନିଟା ଲାଇନ୍ କରୁଛନ୍ତି, ସେଥିପାଇଁ ଲୋକଙ୍କର ବହୁତ ଅସୁବିଧାରେ ସମସ୍ତ ହେଉଛନ୍ତି। ତାପରେ ଲାଇନ୍ ବି ଛାଡ଼ି ପାରୁନାହାନ୍ତି, 2-4 ଜଣଙ୍କୁ ଛାଡ଼ୁଛନ୍ତି। ତ ଏମିତି ହେଲେ ଲୋକଙ୍କୁ ବହୁତ ଅସୁବିଧା ଏଠି ରହୁଛି। ଫାଷ୍ଟରୁ ମୁଁ ଆସୁଥିଲି ହାଫ୍ କିଲୋମିଟର ଗୋଟେ ଆଜ୍ଞା। ତ ବାରିଗେଡ଼ରେ ତିନି ଲାଇନ୍, ଗୋଟିଏ ଲାଇନ୍ରେ ଛାଡ଼ିବା କଥା, ତିନିଟା ବାରିଗେଡ଼ ବୁଲେଇ ବୁଲେଇ ଆଣୁଛନ୍ତି, କେମିତି ହେବ? ତ ଆଉ କେହି ଆସିବେନି ସେକେଣ୍ଡ ବାର। ଏମିତି ପ୍ରଶାସନ କିଛି ଠିକ୍ ବିନାଙ୍କର ନାହିଁ। ଧନ୍ୟବାଦ।
ତେବେ ଲୋକଙ୍କର ମନରେ ଯେଉଁଭଳି ଭାବରେ ରହିଛି ଯେ ଦର୍ଶନ କରିବା ପାଇଁ ରାତି 2ଟାରୁ ଆସିଛନ୍ତି, କିନ୍ତୁ ଏବେ ଯାଏ ଲୋକ ଦର୍ଶନ କରିପାରିନାହାନ୍ତି। କିନ୍ତୁ କେଉଁଠି ନା କେଉଁଠି ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ ସବୁ ବର୍ଷ ଏହି ଜାଗର ଦିନ ଭିଡ଼ ରହିଥାଏ ଏବଂ ଭିଡ଼ ସମୟରେ ମଧ୍ୟ ଲୋକମାନେ, ଯେଉଁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରିକି ହିଁ ଯାଇଥାନ୍ତି। ବ୍ୟାରିକେଡ଼ ହୋଇଛି, ବ୍ୟାରିକେଡ଼ ଭିତରେ ଲୋକମାନଙ୍କୁ ଛଡ଼ାଯାଉଛି। ତଥାପି ବି କେତେବେଳେ ଦର୍ଶନ ହେବ ତାହାର ମଧ୍ୟ ସମୟ କିଛି ସେମିତି ନାହିଁ, ଯେହେତୁ ଲୋକ ସଂଖ୍ୟା ଟିକେ ଅଧିକ ରହିଛି। ତେଣୁ ଗହଳି ଚହଳି କେବଳ ଲିଙ୍ଗରାଜଙ୍କ ପୀଠରେ ନୁହଁ, ଯେଉଁ ପୀଠକୁ ଆପଣମାନେ ଆଜି ଯିବେ, ଯେଉଁ ଶୈବ ପୀଠକୁ ଯିବେ, ସବୁଠାରେ ଏଇଭଳି ଭାବରେ ଗହଳି ଚହଳି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଲିଙ୍ଗରାଜରେ ଯେହେତୁ କହିବା ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ସମସ୍ତ ଭକ୍ତମାନେ ବ୍ୟାକୁଳ ରହିଥାନ୍ତି ଏହି ଜାଗର ଦିନ ଦର୍ଶନ କରିବା ପାଇଁ, ତେଣୁ ଏଠାରେ ମଧ୍ୟ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଅନେକ ଗହଳି ଚହଳି ରହିଛି ଏବଂ ପ୍ରଶାସନ ଦୃଷ୍ଟିରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲେ ମଧ୍ୟ ଲୋକମାନେ କେଉଁଠି ନା କେଉଁଠି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦର୍ଶନ କରିବାରେ ବିଳମ୍ବ ହେଉଛି, ଯାହାକୁ ନେଇ ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଭକ୍ତମାନେ। ତେବେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ ହୁଏ ମହାଶିବରାତ୍ରି। ଏହି ଶିବରାତ୍ରି ଆମେ କାହିଁକି ପାଳନ କରୁଛେ? ଯେତେବେଳେ ଆମେ କହିବା ସମୁଦ୍ର ମନ୍ଥନ ହେଉଥିଲା, ମହାପ୍ରଭୁ ଲିଙ୍ଗରାଜ ବା କହିବା ମହାଦେବ ଶିବ ଯେତେବେଳେ ଶିବ ଆମର ବିଷପାନ କରିଥିଲେ, ବିଷପାନ କରିବା ପରେ ସମସ୍ତ ଦେବାଦେବୀମାନେ ତାଙ୍କୁ ଦୀପ ଲଗାଇ ତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେହିଦିନ ଠାରୁ ଆମେ ପାଳନ କରୁଛେ ଏହି ମହାଶିବରାତ୍ରି। ମହାଶିବରାତ୍ରିକୁ ସମସ୍ତ ଭକ୍ତମାନେ ଉଜାଗର ରହି ରାତି ସାରା ଦୀପ ପ୍ରଜ୍ୱଳନ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଭଗବାନ, ଚର୍ଚ୍ଚା ନ୍ୟୁଜ୍।